ମହେନ୍ଦ୍ରଗିରି ଆସିକି ଜିରାଙ୍ଗରେ ଯଦି ଷ୍ଟେ କରିବ, ଏ ବୁଡୁ ଇଣ୍ଟରନ୍ୟାସନାଲ କେବେ ବି ଷ୍ଟେ କରିବନି ଭାଇ। ରିଭ୍ୟୁ ସାଂଘାତିକ ଖରାପ, ରୁମ୍ ବାଜିବାକୁ।
ନା, ମାନେ ତୁମେ ରିଭ୍ୟୁ ପାଇଯିବ ଗୁଗଲରେ ଭଲ। ବଟ୍ ଅରିଜିନାଲି ଆମେ ରହୁଛେ, ଆମେ କହୁଛେ।
ବାଥରୁମକୁ ଯେଉଁ ସ୍ମେଲକୁ ଯେଉଁ ଅବସ୍ଥା, କାଲି ରାତିରେ ଆସିକି ରୁମ୍ ପୁଣି ଚେଞ୍ଜ କଲୁ ଆମେ।
କରିକି ବି ହାଲତ ଖରାପ, ଗିଜର ଚାଲୁନି।
ହାଲତ ଖରାପ।
ଆରପଟ ରୁମଟା ଆମର ସ୍ମେଲ ଆସୁଛି ପଛ ଆଡୁ। ଯୋଉ ବାଥରୁମ ପାଇପ୍ କେଠି ଫାଟିଯାଇଛି, ସେଟା ସ୍ମେଲ ଟିକେ ବହୁତ।
ବହୁତ ଖରାପ, ବହୁତ ଖରାପ। ତ ଏବେ ଆମେ ରେଡ଼ି ହେଉଛେ ସେକେଣ୍ଡ ଡେ ପାଇଁ। ଆଣ୍ଡ ଏମିତି କିଛି ଅପଡେଟ୍। ସେକେଣ୍ଡ ଡେରେ ଆମର ରିଟର୍ନ ଅଛି, ପ୍ଲସ୍ କିଛିଟା ଜାଗା ବୁଲିବା।
ମୁଁ ମୁଣ୍ଡରେ ବାଜୁଛି।
ସୋ ଚલો। ଡେ ଟୁ ଷ୍ଟାର୍ଟ ମହେନ୍ଦ୍ରଗିରିର and happy new year.
Happy New Year!
So ଏବେ ଆମେ ନେକ୍ସଟ ବାହାରିଲୁ, ରିଟର୍ନ ଟ୍ରିପ୍ ଅଛି ଆମର ବ୍ରହ୍ମପୁରକୁ, ବଟ୍ ରିଟର୍ନ ଆଗରୁ ଆମେ ଯିବା ଜିରାଙ୍ଗରେ, ଯେହେତୁ ଷ୍ଟେ କରିଥିଲୁ ତ ଆମେ ଯିବା ଆଗ ଜିରାଙ୍ଗର ମନେଷ୍ଟ୍ରି ଯିବା।
Monastery, ତାପରେ ଯାହା ଆଗକୁ ଦେଖିବା।
ମନେଷ୍ଟ୍ରି ପରେ ୱାଟରଫଲ୍ ଅଛି ବହୁତ ସାରା, ସେଟା କଭର କରିବା।
ଆଉ
ଦେନ୍ ଆଉ ଗୋଟେ ବଢ଼ିଆ ଜାଗା ଅଛି ଘାଟି, ମେନ୍ ପାହାଡ଼ ଯୋଉଟାକି ଆକ୍ଚୁଆଲି ମାନେ ଇଟାଲୀ ଟାଇପ୍, ଇଟାଲୀର ଡୋଲୋମାଇଟ୍ସ ଟାଇପ୍ ପାହାଡ଼ ଅଛି, ତ ସେଇଟା ଆମେ ଯିବା।
ମେନ୍ ପାହାଡ଼।
ଦେନ୍ ଆମେ ବ୍ରହ୍ମପୁର ରିଟର୍ନ କରିବା। ତ ବହୁତ ସାରା କଥା ଆଜି ବି ଅଛି, ତ ଷ୍ଟେ ଟ୍ୟୁନ୍। ହଁ, ମୁଁ ରେଡ଼ି କରିଦେଇ ସାରିଲିଣି। ତ ଜିରାଙ୍ଗ ମନେଷ୍ଟ୍ରିକୁ ଆମେ ଏଣ୍ଟ୍ରି କରୁଛେ, ଜଷ୍ଟ ପହଞ୍ଚିଲା, ଆଉ ଯୋଉଟାକି ଆମର ଠିକ୍ ଆମ ହୋଟେଲ ପାଖାପାଖି ହିଁ ଥିଲା।
ଆଉ କାଲି ଆମେ ଏଇଠି ଖାଇବାକୁ ବି ଆସିଥିଲୁ, ମାନେ ଯୋଉ ଆର ପଛପଟ ଇଏଟା
ଭିତରକୁ ହଁ, ସେଇଟା ଆମେ ଭିଡ଼ିଓ ବାକି କରିନାହିଁ। ଏଠି ଗୋଟେ କ୍ୟାଫେ ଥିଲା, ଭଲ କ୍ୟାଫେ ଥିଲା, ଆମେ ଖାଇବାକୁ ଆସିଥିଲୁ। କ'ଣ ବୋଧିସ୍ କ୍ୟାଫେ।
ବୋଧିସ୍ କ୍ୟାଫେ।
ସୋ ଏବେ ଯିବା, ଭିତରକୁ ଯିବା, ଦେଖିବା, ଫଟୋ ଟିକେ ଉଠେଇବା। ଓଡ଼ିଶାରେ ଏଇଟା ହେଉଛି ଗୋଟିଏ ଜାଗା ଯେଉଁଠି ତିବ୍ବତୀଆନ ମାନେ ସବୁ ଆସିକି ରହିଛନ୍ତି, ତାଙ୍କର ମନେଷ୍ଟ୍ରିସ୍, ଯେଉଁଟାକି ତମେ ସିକିମ୍ ଗ୍ୟାଙ୍ଗଟକରେ ଯେମିତି ପାଇବ ଦେଖିବାକୁ, ପୁରା ସେମ୍ ଟାଇପ୍। ପଛପଟେ ତାଙ୍କର ସ୍କୁଲ, ତାଙ୍କର ଇଏ ସବୁ ପୁରା ତାଙ୍କରି କମ୍ୟୁନିଟିର। ଆଉ ଜାଗାଟା କିଛି ମସ୍ତ ଭିଜିଟ୍। ଆଜିକୁ ବି ବହୁତ ଲୋକ ଜାଣିନାହାନ୍ତି ଓଡ଼ିଶାରେ ଏମିତିକା ଜାଗା ଏକ୍ଜିଷ୍ଟ କରୁଛି।
ସେଇ ଯୋଉ ଡ୍ରେସ୍ ଯଦି କିଣିକି ପିନ୍ଧିଥାନ୍ତେ, ଏ ଗରମରେ ମରିଯାଇଥାନ୍ତେ।
ଗରମରେ ବ୍ୟାଣ୍ଡ ବାଜିସାରନ୍ତାଣି।
ଏଇଟା ଗୋଟେ ଏମିତିକା ପାହାଡ଼ ଜାଗା ଯେ ଶଳା ଥଣ୍ଡା ହିଁ ନାହିଁ ଜମା ବି।
ଥଣ୍ଡା ନାହିଁ, ଖାଲି କୁହୁଡ଼ି।
ଥଣ୍ଡା ହିଁ ନାହିଁ।
ତ ଦେଖ, ଭ୍ୟୁ ଦେଖ ପୁରା।
ଭିଡିଓ ରେକର୍ଡିଂ ଇନସାଇଡ୍ ଆଲାଉଡ୍ ସବୁ କରିବ।
ଜିରାଙ୍ଗର ଆମର ମନେଷ୍ଟ୍ରି ପାର୍ଟରେ ଏତିକି ଥିଲା କ୍ଲିପ୍। ଆଣ୍ଡ ଭିତରେ ଫଟୋଜ୍, ଭିଡ଼ିଓଜ୍ ଭରିକା ବହୁତ ସାରା ନେଇଛୁ, ଯେଉଁଟାକି ଇନଷ୍ଟାଗ୍ରାମ ପାଇଁ ମେନଲି। ଆଣ୍ଡ ଏବେ ଆମର ଯେହେତୁ ବ୍ରେକଫାଷ୍ଟର ସମୟ ସ୍କିପ୍ ହେଇଗଲାଣି ଆଉ ପଇସା ବି ଆମେ ଟିକେ ସେଭ୍ କରିଦେଲୁ, ତେଣୁ ଡାଇରେକ୍ଟଲି ଆମେ ଲଞ୍ଚ କରିବା ଏକାଥରେ।
କ୍ୟାମେରା ନ ନେଇକି 100 ଟଙ୍କା ବଞ୍ଚେଇ।
କ୍ୟାମେରା ନ ନେଇକି ବି 100 ଟଙ୍କା ବଞ୍ଚେଇଦେଲୁ, ଆମେ ମୋବାଇଲ ଫଟୋ ଉଠେଇଦେଲୁ। ସେଟା ଟ୍ରିପ୍ର ଶେଷ ସମୟ, ମାନେ ପଇସା ବଚତ ସମୟ, ସେଟା ହେଲା ମେନ୍ ଜିନିଷ।
ଆମେ କଣ ଏଇଠି ଖାଇଦେବା?
ଆମେ ଯୋଉଠି ଦେଖ ମାଗଣା ମିଳୁଥିବ ସେଠି ବି ଖାଇଦେବା।
ନା, କୋଉଠି ଡାଇରେକ୍ଟ ବ୍ରଞ୍ଚ ହବ ଆମର, ବ୍ରଞ୍ଚ।
ହର୍ଲିକ୍ସ ବିସ୍କୁଟ ମିଳୁଥିଲା ପା, ହର୍ଲିକ୍ସ ବିସ୍କୁଟ ଖାଇଲୁନି।
ଯୋଉ ମାଗଣା ମିଳୁଥିବ ଯେ ଖାଇଦେବା ସେଠି।
ନା, ମାଗଣା ନାହିଁ, ପଇସା ଦେଇକି ହର୍ଲିକ୍ସ ବିସ୍କୁଟ ଆଉ ଚା।
ଏଇଟା ଗୋଟେ ଉଠେଇ ଦଉନୁ।
ଏଇଠି ଦେଖିବା, ଏ ପାହାଡ଼ ଏଡ଼େ ବଡ଼ ଅଛି, ରାତିରେ ଆସିଲେ କିଛି ଜଣା ପଡ଼ୁନଥିବ।
ଭାଇ, ଏ ପ୍ରୀତମର ଚୁଟି ଗୁଡ଼ା କଣ ମିଳୁଛି ପିଙ୍କ କଲର ନାକ ତ ମୋର।
ଭାଇ, ପାହାଡ଼ ଦେଖିଛୁ?
ଜିରାଙ୍ଗ ବୁଲି ସାରିଲା ପରେ ଆମକୁ ଭୋକ ଲାଗିଲା, କହିଲେ ଆଗଥର ଲଞ୍ଚ କରିଦେବା, ଦେନ୍ ଯୋଉଠି ବି ଯିବା ବୁଲିବାକୁ। ଟାଇମ୍ ବି ଟିକେ ସର୍ଟ ଅଛି, 7:30ରେ ଆମର ଟ୍ରେନ୍ ଅଛି ରିଟର୍ନ।
ଯେହେତୁ ଆମେ ସକାଳେ ଆପଣଙ୍କୁ କହିଥିଲେ, ଆମେ ରହିଥିଲେ କୋଉଠି? ବୁଡୁ ଇଣ୍ଟରନ୍ୟାସନାଲ।
ବୁଡୁରେ ରହିଥିଲେ ଆମେ, ତ
ଏଇଟା
ଟିକେ ତାଙ୍କ ସହିତ ଆମର ଟିକେ ମ୍ୟାଟର ହେଇଗଲା ତ।
ଦେଖିପାରୁଥିବ ସେଇଠି
ଟିକେ ମ୍ୟାଟର ହେଇଗଲା, କେସ୍ ହେଇଛି।
ଆମର ଟିକେ ମ୍ୟାଟର ହେଇଗଲା, କେସ୍ ହେଇଛି।
ଏବେ ଆମେ ନବା ଅଲ୍ଟ୍ରା ରିଭେଞ୍ଜ।
ବିପ୍ ବିପ୍। ତ ଆମେ ରିଭେଞ୍ଜ କେମିତି ନେବା? ଠିକ୍ ସେଇ ହୋଟେଲ ସାମ୍ନାରେ ଆସିକି ତା ସାମ୍ନା ହୋଟେଲରେ ଖାଇଦେଇ ପଳେଇବା। ତ ମାଡ଼ି ଚାଲ, Best idea.
ମାନେ ବେଷ୍ଟ ଆଇଡିଆ।
ଏଇଟା କୋ।
ଖାଇବା ମାନେ ବିରିୟାନୀ, ସେତେବେଳେ ଦେଖ ବିରିୟାନୀ ଆମେ ଖାଉଛେ ହିଁ ଖାଉଛେ। ତ ଦୁହେଁ ହୋଟେଲ ସାମ୍ନାରେ ଦୁଇଟା ଏକ ଝାଟିଆ ହୋଟେଲ, କଜ୍ ଗୋଟେରେ ସିନା ରୁମ୍ ବର୍ବାଦ, ଖାଇବା କେମିତି ଆମେ ଜାଣିନୁ। ତା ଅଲ୍ଟରନେଟ୍ରେ ଆମେ ରିଭେଞ୍ଜ ନେବା ପାଇଁ ଆମେ ଗଲୁ ଖାଇବାକୁ, ଏତେ ବାଜିଆ ଖାଇବା ଯେ ମଟନ୍ ଛାଡ଼ିକି ଆଇଲୁ ଆମେ। ପୁଣି ଯେ ଲୁବିଆ ଶଳା, ମଟନ୍ ସିଝିନି, କିଛି ନାହିଁ, ସେ ଦେହ ଖରାପ ହେଇଯିବ।
ବହୁତ ବାଜ୍ୟ। ଚିଲି ଭଲ ହେଇଥିଲା,
ଚିଲି ଆଇଟମ୍ ଭଲ ହେଇଥିଲା, ବିରିୟାନୀ ବି ଚଳିବ, ବିରିୟାନୀ ପୁରା ଡ୍ରାଏ, ପୁରା ପୁରା ଡ୍ରାଏ।
ଡ୍ରାଏ ମଟନ।
ଏଇ ସେ ବୁଡୁ ହୋଟେଲ ତା ସାମ୍ନା ହୋଟେଲ ଦୁଇଟା ରହିବନି, ନିଜ ବ୍ୟବସ୍ଥା କରିବ, ନହେଲେ ବୁଲି ଦେଇକି ସିଧା ବ୍ରହ୍ମପୁର ପଳେଇବ, ଜମା ରହିବ ହିଁ ନାହିଁ ଏଠି, ନହେଲେ ବଡ଼ ହଇରାଣ।
ବ୍ରହ୍ମପୁର ପଳେଇବ।
ରହିପାରିବ ଯଦି ଆମ ଭଳିଆ ତୁମର ପ୍ରୋବ୍ଲେମ ନଥିବ।
ନା, ଫ୍ୟାମିଲି ବୁଲି ଦେଇକି ପଳେଇବା କଥା, ଏଠି ରହିବା କଥା ନୁହେଁ, ଜମା ରହିବା କଥା ନୁହେଁ।
ଆମର ଭାଇ ପଳେଇବା। ଆମ ଭଳିଆ ଯଦି ତୁମେ ଟିକେ ବାଥରୁମକୁ ନେଇକି, ଆମ ବାଥରୁମ ଟିକେ ଭଲ ପୁରା ଚକଚକ ଦରକାର, ରୁମ୍ ଫୁମ୍ ନିଟ୍ ଆଣ୍ଡ କ୍ଲିନ୍ ଟିକେ ଦରକାର, ସେଇଗୁଡ଼ା ଯଦି ଟିକେ ସେଇଗୁଡ଼ାର ଏମାନଙ୍କର ଟିକେ ଲାକ୍।
ଆଉ ମଟନରେ କଣ ହେଇଛି, ମଟନ ସିଝେଇକି ପାଣି ଢାଳି ଦେଇଛନ୍ତି, କିଛି ସମୟ ଫୁଟେଇ ବି ନାହାନ୍ତି, ପୁରା କଞ୍ଚା ଦେଇ ଦେଇଛନ୍ତି।
ପୁରା କଞ୍ଚା ବା, ଫାଷ୍ଟ ଜାଗାରେ ପୁରା ପାଣି ପଡିଥିଲା ଫାଷ୍ଟ।
କିଛି ମାନେ ଲାଗୁନାହିଁ, ମଟନଟା ମଟନ କରି ଭଳିଆ ହିଁ ଲାଗୁନି।
ଏଇଭଳିଆ କିଛି ଆମର କଥା।
ହାତ ଚାଟି ଖାଇଯିବେ।
ଆଉ ତାପରେ ଗୋଟେ ନେକ୍ସଟ ୱାଟରଫଲ୍, ତାପରେ ଗୋଟେ ପାହାଡ଼ ଗୋଟେ ଅଛି, ଯିବା। ଗଲା ପରେ ପୁଣି ରିଟର୍ନ ବ୍ରହ୍ମପୁରକୁ। ଦେଖ,
ସାମ୍ନାରେ ପରା।
ଚିରାଙ୍ଗରୁ ବାହାରି ସାରିଲା ପରେ ମନେଷ୍ଟ୍ରିରୁ ଆମେ ଆସିଲୁ ମାଙ୍କାଡ଼ିଆନ ୱାଟରଫଲ୍। ଠିକ୍ ରାସ୍ତାର ଷ୍ଟ୍ରେଟ୍ରେ ହିଁ ଗୋଟେ ପଡ଼ିବ ତ୍ରିଶୂଳ ଚିହ୍ନଟି, ପୁରା ବହୁତ ହି ବଡ଼ ସେଟା, ଦୂରରୁ ଜଣାପଡ଼ୁନି। ଏମିତି କିଛି ରାସ୍ତା ଚାଲିଛି, ଏଇଠି ଅଛି ତ୍ରିଶୂଳର ଚିହ୍ନ। ଏଇଟା ଭିଡ଼ିଓରେ ଦେଖିଥିଲି, କିନ୍ତୁ ରିଏଲରେ କିଛି ଏମିତି ହିଁ ଦେଖାଯାଉଛି।
ଏଇଠି ବସିଛନ୍ତି। ପିକନିକ କରୁଛନ୍ତି ରେ। ହଁ, ଗାଡି ଆଗରେ ଅଛି ବା, ଅଛି ଅଛି, ବୋଲେରୋ ଗୋଟେ ଅଛି, ବୋଲେରୋ ଗୋଟେ ଆଗରେ ଅଛି। ନେବା।
ଗାଡ଼ି ମାନେ ଭରା ଗାଡ଼ି ଅଛି ଏଠି।
ଏଇରେ।
ଆମେ ଏବେ ଯାଉଛୁ ମାଙ୍କଡ଼ିଡିଆଁ ୱାଟରଫଲ୍। ସ୍ପେଲିଂରେ ଟିକେ ଲେଫ୍ଟ ରାଇଟ୍ ହେଇଯାଏ ବାକି, କିନ୍ତୁ ଏଠି ଶଳା ଯୋଉଠିକି ବି ଆସୁଛେ, ଗଲାବେଳକୁ ତ ପଳଉଛେ, ଫେରିଲା ବେଳକୁ ଭାରି କଷ୍ଟ ଫେରୁଛେ। ମୋ କଲରଟା ବାଗାବରେ
ହଁ, ବାଗା।
ହଁ, ଟେକି ହେଇଛି।
ଡ୍ରାଇଭର ଆମକୁ କହିଲା 200 ମିଟର, ଲୋକ କହୁଛନ୍ତି ଅଧ କିଲୋମିଟର।
ଲୋକ ଚାଲିକି ଅଧା ବାଟରେ କହୁଛନ୍ତି ଅଧ କିଲୋମିଟର, ଟୋଟାଲ 1 କିଲୋମିଟର। ଆଉ
1 କିଲୋମିଟର। କି ଭାଗ୍ୟ ଆମର, ଖାଇଲା ପରେ ଏକ୍ସରସାଇଜ କରୁଛେ।
ତଳକୁ ତ ପଳେଇ ଆସିଛେ ଗ୍ରାଭିଟି ଦ୍ୱାରା, ଉପରକୁ ଗଲାବେଳେ ଗ୍ରାଭିଟି ମାରିବ ବହୁତ। ହଉ ହଉ, ଷ୍ଟ୍ରଗଲ୍ ପରେ ମାଙ୍କଡ଼ ଡିଆଁ ୱାଟରଫଲ୍ ଆମେ ଆସି ପହଞ୍ଚିଲୁ, କିନ୍ତୁ ଆଉ ସାହସ ପାଉନି ଏଠୁ ତଳକୁ ଯିବା ପାଇଁ, because ଆମେ ବହୁତ ଉପରକୁ ଚଢ଼ି ସାରିଛୁ।
କାରଣ ହେଲା ସମସ୍ତେ 200 ମିଟର କହିକି 3.5 କିଲୋମିଟର ଚଲେଇ ସାରିଲେଣି।
କଣ୍ଡିସନ ଆମର ବହୁତ ଖରାପ, ଆଉ ତଳକୁ ଯାଇପାରିବାନି। ୱିଥ୍ ରିଟର୍ନ ଆମକୁ ଉପରକୁ ଚଢ଼ତେ ପଡ଼ିବ।
କେତେ ବଢିଆ
ତ ଏଇଟା ହେଉଛି ୱାଟରଫଲ୍ର ଭ୍ୟୁ।
ଗରମ ଲାଗିଲା ଭାଇ, ଝାଳ ହଉଛି।
ଆଗରୁ ଜିମ୍ରେ କାର୍ଡ଼ିଓ ଚାଲୁଥିଲା ଇନକ୍ଲାଇନ୍, ଆଉ ଏବେ ଯେଉଁ ଅସିଝା ବିରିୟାନୀ ଖାଇକି ଆମେ ଏବେ ଯେଉଁ ଇନକ୍ଲାଇନ୍ ଚାଲୁଛେ, ଏମିତି ଦେଖିଲେ ଜଣାପଡ଼ିବ ଏ ଆଙ୍ଗେଲରୁ। ଆଗରୁ ଜିମ୍ରେ ଚାଲୁଥିଲେ, କାର୍ଡ଼ିଓ କରୁଥିଲେ, ଏବେ ରିଏଲ୍ ଲାଇଫ୍ରେ। ଭାଇ, ଏଇଟା କ'ଣ ବହୁତ ଟିଲ୍ଟ ଅଛି କିରେ ଶଳା?
ବହୁତ ଠିକ ଅଛି।
କିଏ ଭାଇ, ଭାଇ, ମୋ ପେଟରୁ ସବୁ ବିରିୟାନୀ ବାହାରି ପଡ଼ିବ ରେ। ଆସ ରେ, ଦୌଡ଼ିକି ଆସ, ହାରିଗଲୁ।
ହଉ, ଗୋଟେ କମ୍ପିଟିସନ ତମ ଦି ଜଣ ଭିତରେ, ଦେଖିବା କିଏ ଜିତିବ। ଆସ ଆସ, ରେଡି ରେଡି, ୱାନ୍ ଟୁ, ଆସୁନ ବେ, ଦୌଡ଼, କମ୍ପିଟିସନ, କମନ କମନ।
ଦି ଗାଲୁଆ ଭିତରେ କମ୍ପିଟିସନ, ହାରିଗଲୁ।
ପ୍ରୀତମ।
ଏସ୍ ପା ଲେଖିଛୁ SON।
ସେଟା ଲେଖା ହେଇଥିଲା, ପ୍ରୀତମ ଲେଖା ହେଇଛି ଟୋଟାଲ। ତୁ ଅଧିକା କଣ କହୁଛୁ?
ସୋନାଲିକା।
ନା, ସଂଯୁକ୍ତା।
ପ୍ରୀତମର କାହା କାହା ସହିତ ନାଁ ଲେଖିବୁ ଭାବିଲି ଟିକେ।
ସଂଯୁକ୍ତା କିଏ ଗୋଟେ ଲେଖା ହେଇଛି।
ସଂଯୁକ୍ତା କିଏ ବେ? କିଏ ଗୋଟେ ମନେ ପଡୁଛି ସଂଯୁକ୍ତା ନାଁରେ କିଏ ଗୋଟେ।
କିଏ ଗୋଟେ।
ହଁ,
ହଁ, ଥିଲା ଥିଲା, ମନେ ପକା। ଆଗ ଜନ୍ମରେ କିଏ ଜନ୍ମରେ।
ବସିବା ଦ୍ୱାରା ତାଙ୍କର ମଝିରେ ଅଟକି ଉଟକା ଯାଉଛି। ସମସ୍ତଙ୍କର ଫାଟିଯାଇଛି ଆକ୍ଚୁଆଲି। ଭାଇଙ୍କର ଝାଳ ଦେଖିପାରୁଥିବ। ଯେତିକି ବାଟ ଆମେ ଚାଲିଲେ, ସେ ଝରଣା ତ ଯାହା ଟିକେ ନାକୁ, ସେଟା ଶଳା ଚଲା ଅଧିକା ସବୁ ରଡି ଛାଡ଼ିଲେଣି। ସେଠି ଜଣେ ସତମାରେ ଅଛି।
ଏଇଟା ପକେଟ।
ମାଙ୍କାଡ଼ିଆନ ୱାଟରଫଲ୍ ଆସି ସାରିଲା ପରେ ଲାଷ୍ଟ ଡେଷ୍ଟିନେସନ ଆମ ଟ୍ରିପ୍ର ମା ବାଳକୁମାରୀ ଟେମ୍ପଲ। ତ ପୁଣି ଆମକୁ ଚଢ଼ିବାକୁ ପଡ଼ିବ।
ଚଢ 100 କିଲୋମିଟର।
ଚଢ଼। ପଛରେ ଦେଖିପାରୁଥିବ ପୁରା ଭ୍ୟୁ, ମାନେ ପୁରା ସେ ଟପ୍କୁ ଯିବାର ଅଛି।
ଚାଲ।
ତ ପ୍ରୀତମ ସାର୍ ଫ୍ରମ୍ ହାଇଦ୍ରାବାଦ କେମିତି ଚଢ଼ିକି ଯିବେ?
କଣ କହିଲି ପ୍ରୀତମ, କଣ କହିଲି?
ବା ବଡ ପକେଇଦେଲା।
ଗଲା ଗଲା ପାନିଆ ଗଲା।
ଆଉ କାଇଁ ଚିଙ୍ଗି।
ତ ପାନିଆକୁ ପକେଇବା ଦ୍ୱାରା କିଛି ହବ ନାହିଁ, ଉପରକୁ ଚଢ଼ିବାକୁ ପଡ଼ିବ। ଚାଲ, ଏଠକୁ ଯିବାର ଅଛି ପୁରା ଟପ୍କୁ, କିନ୍ତୁ କୁଆଡ଼େ ଯିବାର ଅଛି କିଛି ବୁଝି ଆସୁନି ଏଇଭଳିଆ। ଆରେ ଯିବା କୋଉଠି, ଯିବା କୋଉଠି?
ଆଗେ ସେଠିକି ଚାଲ, ଆଗେ ମନ୍ଦିର ଚାଲ।
ମନ୍ଦିରକୁ ଯିବା।
ମନ୍ଦିର ଯିବା। ଏପଟେ ଗୋଟେ ଶିବଲିଙ୍ଗଟା ଅଛି। ଏବେ ଆସ୍ତମା ବାହାରି ପଡ଼ିବ ସମସ୍ତଙ୍କର।
ପ୍ରୀତମ ଗୋଟେ ଭିଡିଓ ଛାଡ଼ିଛି ଆମର ଇନଷ୍ଟାଗ୍ରାମରେ।
ପ୍ରୀତମର ଅବସ୍ଥା ହେବାକୁ ଯାଉଛି ସେମିତିକା, ଏ ଯୋଉ ଭଳିଆ ଚଢ଼ା ଅଛି, ଯୋଉ ଭଳିଆ ଡାଉନ୍ ଅଛି।
ଏ ଛୁଆଟା ଦୌଡୁଛି।
ମନ୍ଦିରର ପାହାଚ ଷ୍ଟାର୍ଟ। କେତେଟା ପାହାଚ ଅଛି କିରେ?
120ଟା କି 150ଟା ପାହାଚ ଅଛି।
150ଟା ପାହାଚ ଅଛି। ଆମ ଡ୍ରାଇଭର 150ଟା କହିଛି, ମାନେ 1000 ଖଣ୍ଡେ ଥିବ।
ଆମ ଡ୍ରାଇଭର ଯାହା କହୁଛୁ ତା ତିନି ଚାରି ଗୁଣା ବଢିବ।
ଟିକେ ଆମ ଡ୍ରାଇଭରଟା ଟିକେ ଗାଲୁଆଟା। ଆଉ
ବେଶୀ ନୁହେଁ, ଟିକେ।
ଟିକେ ଗାଲୁଆଟା ଆଉ।
ଟିକେ ଦୋଷ ଅଛି ଆଉ।
ପୁରା ଟପ୍ରେ ସେଠି ମାଆଙ୍କର ଦର୍ଶନ କରିସାରିଲା ପରେ ପୁରା ଏଜ୍ରେ ଆସିକି ଏମିତି ଭ୍ୟୁ, ଟିକେ ଠିଆ ହେବାକୁ ଟିକେ ଡର ଲାଗିବ, କିନ୍ତୁ ସୁନ୍ଦର ଦେଖ।
ପୁରା ହେଭେନ୍। ହେଭେନ୍, ପୁରା ହେଭେନ୍।
ଆମ ଗାଡ଼ିଟା ହଁ ସେଇ ତଳେ ତ ଭାବ ହାଇଟ୍
ହଁ, ସେଇଠି।
ଆମେ ସେତିକି ଉପରୁ ଚାଲିକି ଆସିଛେ।
କେତେ ହାଇଟ୍ରେ ଅଛୁ ଆମେ। ସେଇଟା ବା
ଏ କଣ ମିଠା
ସାରିଲା ପରେ ଏଠି ଗୋଟେ ଶିବଲିଙ୍ଗ ଅଛନ୍ତି, ବହୁତ ବଡ଼ ବନା ହେଇଛି ପଥର ଉପରେ ଆକ୍ଚୁଆଲି। ତ ଏଇଠି ଆମେ ଆସିଲୁ ଆଣ୍ଡ ଏଇଠୁ ଆମେ ତାପରେ ଡାଇରେକ୍ଟଲି ରିଟର୍ନ କରିବା।
ଭାଇ, ଟିକେ ସେପଟେ ବୁଲାଅ କ୍ୟାମେରାଟା, ପୋଜଟା ଦେଇପାରେ।
ହଁ, ମୁଁ ଜାଣିଛି। ତ ଏମିତି ହେଲା କଥା।
ଷ୍ଟିକର ବନେଇବା କି?
ବେ ରାମାୟଣରେ ଜାଣିଥିଲି ବାନର ସେନା, ବାକି ଆମେ ଏଠି କରୁଛେ କଣ? ଆମେ ବି ତ ସେଇ ମାନେ ଏଇକୁ ବିଲଙ୍ଗ କରୁଛେ ନା।
ଆମେ ସେଇ କଥା, ଆମେ ପା ପଞ୍ଚୁ ପାଣ୍ଡବ।
ହଁ, ଆମେ ପଞ୍ଚ ପାଣ୍ଡବ।
ଆମେ ପଞ୍ଚୁ ପାଣ୍ଡବ, ପାଞ୍ଚ ଜଣ ଆମେ ପଞ୍ଚୁ ପାଣ୍ଡବ।
ସବୁ ଯାଉଥିଲେ, ଆମେ ସେଠୁ ପଥର ପାଖରେ ବସି ପଡୁଛୁ।
ଆମର ବନବାସ ସରି ସରିତେ ବସିଲାଣି।
ୟେସ୍। ତ 2026ର ଷ୍ଟାର୍ଟ ସହିତ ଟ୍ରିପ୍ର ଆମର ଏଣ୍ଡ ଆଣ୍ଡ ଫାଇନାଲି ଖୋର୍ଦ୍ଧା ପହଞ୍ଚିଛୁ। ଭାଇ ଆମର ଯିବେ ଭୁବନେଶ୍ୱର, ଆଉ ଏଇ ତିନି ଜଣ ମୋ ସହିତ ରହିବେ, ଏମାନେ କାଲିକି ଯିବେ ପୁଣି ବାଲେଶ୍ୱର ନେକ୍ସଟ।
ଏଟା
ତ ଟ୍ରିପ୍ ଆମର ଏଇଠି ସରିଲା ଆଣ୍ଡ ସେକେଣ୍ଡ ଏଇଠି ଏଣ୍ଡ ହେଲା। ଯେତିକି ବୁଲିଲେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଏଇଟା ମୁଁ କହିବା ଭୁଲି ଯାଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଏଇଟା ସମସ୍ତେ କୁହନ୍ତୁ।
Like, share, subscribe. Stay tuned for the video.
ପୁଣି ନେକ୍ସଟ କୁଆଡ଼େ ଯିବା ଇମିଡ଼ିଏଟଲି सोचे नहीं, सोचेंगे।
ସେଟା ବହୁତ ଜଲ୍ଦି ଜାଣିବ ଆଉ। ବହୁତ ଜଲ୍ଦି ଜାଣିବ ଆଉ। ହଉ, ଠିକ ଅଛି, ଟାଟା, bye bye.
Towards the right.
Tata.
Tata, bye.
Bye bye bye.
ନିହାରକୁ ଆମେ ଛାଡ଼ି ପାରୁନେ ଏମିତି ଯେ କାଜଲ ଆଉ ଏସ୍ଆର୍କେ ର ଯୋଡ଼ି।
ମୋ ଭାଇ, ମୋ ଭାଇ, ମୋ ଜୁଡୁଆ ଭାଇ।
ଜୁଡୁଆ ଭାଇ ମୋର ଭାଇ।